ଏଥିରେ ନିଶ ଲଗେଇଥିଲି, ଏଡ଼େ ବଡ଼ ନିଶ। ମୁଁ ବହୁତ ମନା କଲି। ଗୋଟେ କୁମ୍ଭକର୍ଣ୍ଣ ନିଶ ଲାଗିଥିଲା, ମୁଁ ତାକୁ ଚୁପଚାପ କାଟି କାଟି ରଖିଲି। ଆଉ ଆଇନ ହିସାବରେ ରକ୍ଷକ ହିସାବରେ ଗୋଟେ ରୋଲ୍, ଗୋଟେ ଇନଭେଷ୍ଟିଗେଟିଭ୍ ପୋଲିସ ଅଫିସର। ଆପଣ ତ ଜାଣିଥିବେ, ଟିଜରୁ ଦେଖିଥିବେ, it is all about murder mystery କିମ୍ବା ଫଲ୍ସ ନ୍ୟୁଜ୍ କ'ଣ ଲାଇକ୍ସ ହେଉଛି। ଆମେ ବିନା ଅନୁମତିରେ ଆପଣମାନଙ୍କର ସୀମା ଏପଟୁ ଟିକେ ପଳେଇ ଆସିଛୁ, ବଟ୍ ସମସ୍ତଙ୍କ ପାଇଁ ନୁହେଁ। ଆପଣ ନିଜେ ଦେଖିଲେ ଫିଲ୍ମ, ଏଟା ଗୋଟେ ବୋଲ୍ଡ ସବଜେକ୍ଟ ନିଆହେଇଛି, ଏତେ ବଡ଼ cast and all, so I am very hopeful. ବିନା ଗାଳି ଦେଇ କ'ଣ ଲୋକଙ୍କୁ ରୋଷ୍ଟ କରି ହେବ ନାହିଁ? ସତ୍ୟ ତଥ୍ୟ ଦେଖେଇ ହେବ ନାହିଁ? ଆଉ ଗୋଟେ ଯେଉଁ ବେଶୀ କହିବାକୁ ଟିଜରରେ ଯେଉଁ ଅଛି, ଫେକ୍ ନ୍ୟୁଜ୍କୁ ବ୍ରେକିଂ ନ୍ୟୁଜ୍ କରାହେଉଛି ଆଉ ରିଅଲ୍ ନ୍ୟୁଜ୍କୁ ସ୍କ୍ରୋଲିଂରେ ଚଳା ହେଉଛି। ଏଇଟା ଗୋଟେ ଆଜିକାର ମାନେ ଗୋଟେ ଅପ୍ରିୟ ସତ୍ୟ। ଆମେ ପ୍ରଚେଷ୍ଟା କରିଛୁ। ଆପଣମାନଙ୍କ ମିଡ଼ିଆ ଦର୍ଶକ ବନ୍ଧୁଙ୍କୁ ବି ଅନୁରୋଧ ଯେ ସେମାନେ ଆସିକି ଆଦୃତ ହୁଅନ୍ତୁ, ଫିଲ୍ମ ଦେଖନ୍ତୁ। Thank you. First ବଢ଼ିଆ କ୍ୱେଶ୍ଚନ୍। ଡେଲିଭରି ୱାନ୍ରେ ବି ମୁଁ ଥିଲି, ଟୁରେ ଅଛି। ୱାନ୍ରେ ମୁଁ ଓକିଲ ଭୂମିକାରେ ଥିଲି ଆଉ ଏଥିରେ ପୋଲିସ ଅଫିସର ଭୂମିକାରେ। ଆଉ ଦୁଇଟା ଆଗରେ ଗୋଟେ ନୂତନ ଅଲଗା, ଏକଦମ ଏକଦମ ଅଲଗା ରୋଲ୍। ଏଥିରେ ନିଶ ଲଗେଇଥିଲି, ଏଡ଼େ ବଡ଼ ନିଶ। ମୁଁ ବହୁତ ମନା କଲି। ଗୋଟେ କୁମ୍ଭକର୍ଣ୍ଣ ନିଶ ଲାଗିଥିଲା, ମୁଁ ତାକୁ ଚୁପଚାପ କାଟି କାଟି ରଖିଲି। ଆଉ ଆଇନ ହିସାବରେ ରକ୍ଷକ ହିସାବରେ ଗୋଟେ ରୋଲ୍, ଗୋଟେ ଇନଭେଷ୍ଟିଗେଟିଭ୍ ପୋଲିସ ଅଫିସର। ଆପଣ ତ ଜାଣିଥିବେ, ଟିଜରୁ ଦେଖିଥିବେ, it is all about murder mystery କିମ୍ବା ଫଲ୍ସ ନ୍ୟୁଜ୍ କ'ଣ ଲାଇକ୍ସ ହେଉଛି। ଆମେ ବିନା ଅନୁମତିରେ ଆପଣମାନଙ୍କର ସୀମା ଏପଟୁ ଟିକେ ପଳେଇ ଆସିଛୁ, ବଟ୍ ସମସ୍ତଙ୍କ ପାଇଁ ନୁହେଁ। ଆପଣ ନିଜେ ଦେଖିଲେ ଫିଲ୍ମ, ଏଟା ଗୋଟେ ବୋଲ୍ଡ ସବଜେକ୍ଟ ନିଆହେଇଛି, ଏତେ ବଡ଼ cast and all, so I am very hopeful.
କଣ କହିବେ, ସିନେମାରେ ଆପଣ ଯେହେତୁ ଆଇନର ରକ୍ଷକ ସାଜିଛନ୍ତି, ଏପଟେ ମିଡ଼ିଆର ଗୋଟେ କନସେପ୍ଟ ଭୁଲ ଆସିଅଛି, ତାକୁ କେମିତି କ'ଣ ମ୍ୟାନେଜ କରୁଛନ୍ତି?
ହଁ, ସେଇଟାରେ ଗୋଟେ ଆପଣ ଯଦି ଟିଜରରେ ଦେଖିଥିବେ, ବ୍ରେକିଂ ନ୍ୟୁଜ୍ କେଉଁଟା ଗୋଟେ ଫଲ୍ସ ନ୍ୟୁଜ୍କୁ ବ୍ରେକିଂ ନ୍ୟୁଜ୍ କରାହେଉଛି ଆଉ ରିଏଲ୍ ନ୍ୟୁଜ୍କୁ ସ୍କ୍ରୋଲିଂରେ। ତ ଏଇଟା ଆପଣମାନେ ଆମେ ସମସ୍ତେ ଦେଖିଥିବୁ। ଏଇଟା ମାନେ କାହାକୁ ଗୋଟେ ନିର୍ଦ୍ଦିଷ୍ଟ ନ୍ୟୁଜ୍ ଏଜେନ୍ସି କି ଚ୍ୟାନେଲ୍ କୁହେନି, ଯେଉଁମାନେ କରୁଛନ୍ତି। ଆଉ ଏଇଟା ଆପଣ ବି ଆକ୍ସେପ୍ଟ କରିବେ, ସମାଜରେ ଏଇଟା ହୁଏ। ଆପଣମାନେ ହେଉଛନ୍ତି ଫୋର୍ଥ ପିଲର ଅଫ୍ ଡେମୋକ୍ରେସି। ଏବେ ଦେଖନ୍ତୁ, ଆମର ଯେଉଁ 17 ବର୍ଷ ପରେ ଆମ ମାତାଜୀ ଯିଏ, କ'ଣ ତାଙ୍କ ନାଁ, ଶ୍ରଦ୍ଧାଜୀ ନା କ'ଣ, ଯିଏ ବାହାରିଲେ ହିନ୍ଦୁ ଟେରର ହିସାବରେ, ଫଲ୍ସ ନ୍ୟୁଜ୍ରେ ତାଙ୍କୁ 17 ବର୍ଷ ପୀଡ଼ିତ କରାହେଲା। ତ ସେଗୁଡ଼ା ତାକୁ ଯେତେବେଳେ ଗ୍ଲୋରିଫାଏ ହେଲା, ଫଲ୍ସ ନ୍ୟୁଜ୍ ଜଣାପଡ଼ିଲା ଗୋଟେ ଫଲ୍ସ। ତ ସେଇ ହିସାବରେ ମୁଁ କ'ଣ କରିଛି, ଏଥିରେ ଗୋଟେ ସ୍ପିଚ୍ ବି ଅଛି ମୋର ବହୁତ, ଯେ କେଉଁମାନେ ସତରେ ଆଇନ ରକ୍ଷକ, କେଉଁମାନେ ମିଡ଼ିଆ ରେସ୍ପନ୍ସିବଲ୍, ତାଙ୍କ ଉପରେ ଆମେ ପ୍ରଶଂସା ବି କରୁଛୁ ଆଉ ଯେଉଁମାନେ ଭୁଲ କରୁଛନ୍ତି ତାଙ୍କୁ ନିନ୍ଦା ବି କରୁଛୁ। ଏବଂ କେମିତି ତା ସହିତ ଗୋଟେ ସବପ୍ଲଟ୍ସ ଅଛି ମର୍ଡ଼ର ମିଷ୍ଟ୍ରିର। So it's a murder musical mystery, ତା ସହିତ ଡିଜିଟାଲ ମିଡ଼ିଆ ଉପରେ, ତା ସହିତ ଏଡ଼େ ବଡ଼ ଷ୍ଟାରକାଷ୍ଟ, ତା ସହିତ ଅଶ୍ୱିନ ଆଣ୍ଡ ଜ୍ୟୋତି ବାବୁ। ଏଇଟା ଗୋଟେ ଏତେ ବଡ଼ ଷ୍ଟାରକାଷ୍ଟ ସହିତ ଲୋକଙ୍କର ଟିଜର ପରେ ଏତେ ଆଦୃତ ଭଲ ପାଇବା, ଏଇଟା ଆଶା କରୁଛୁ ଯେମିତି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟେ ପୁଣି ସୁନାମ ସମୟ ଆସୁଛି। ଆମେ ଆଶା କରୁଛୁ, ଠାକୁର ଯେମିତି କହିଲେ ଶୋଲେରେ, "लोहा गरम है, मार दो हथौड़ा", ସେଇଆ। ଡେଲିଭରି ୱାନ୍ରେ ତ ମୁଁ ଅଧା ଲେଖିଥିଲି ଏଇଟା ଯେ ଡେଲିଭରି ବୟସ୍କର ନା ରୋଜା ଅଛି, ନା ଇଏ ଅଛି, ନା ଇଦ୍ ଅଛି। ଏକ୍ସକ୍ୟୁଜ୍ ମି। ଏଥିରେ ସେମିତି ଗୋଟେ ସ୍ପିଚ୍ ଅଛି ଯେଉଁଟାରେ ମୋ ଫିଲ୍ମରେ ବେଶୀ ସଂଳାପ ନାହିଁ, ଡାଇଲଗ୍ସ ନାହିଁ, କିନ୍ତୁ ଗୋଟେ ପର୍ଟିକୁଲାର ଜାଗାରେ ମୁଁ ଆସିକି କହିଛି, ଯେଉଁଥିପାଇଁ ଅଶ୍ୱିନ ମୋତେ ନେଇଛି ଫିଲ୍ମରେ। ଯଦି ଟିଜର ଆପଣ ଦେଖିବେ ଯେ ବିନା ଗାଳି ଦେଇ କ'ଣ ଲୋକଙ୍କୁ ରୋଷ୍ଟ କରି ହେବ ନାହିଁ? ସତ୍ୟ ତଥ୍ୟ ଦେଖେଇ ହେବ ନାହିଁ? ଆଉ ଗୋଟେ ଯେଉଁ ବେଶୀ କହିବାକୁ ଟିଜରରେ ଯେଉଁ ଅଛି, ଫେକ୍ ନ୍ୟୁଜ୍କୁ ବ୍ରେକିଂ ନ୍ୟୁଜ୍ କରାହେଉଛି ଆଉ ରିଅଲ୍ ନ୍ୟୁଜ୍କୁ ସ୍କ୍ରୋଲିଂରେ ଚଳା ହେଉଛି। ଏଇଟା ଗୋଟେ ଆଜିକାର ମାନେ ଗୋଟେ ଅପ୍ରିୟ ସତ୍ୟ। ଆମେ ପ୍ରଚେଷ୍ଟା କରିଛୁ। ଆପଣମାନଙ୍କ ମିଡ଼ିଆ ଦର୍ଶକ ବନ୍ଧୁଙ୍କୁ ବି ଅନୁରୋଧ ଯେ ସେମାନେ ଆସିକି ଆଦୃତ ହୁଅନ୍ତୁ, ଫିଲ୍ମ ଦେଖନ୍ତୁ।